ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଜିକେ ଡିସ୍କସନ୍ କରିବା, ଯେଉଁଟାକି ବହୁତ ବହୁତ ସିଲେକ୍ଟେଡ଼ ଆପଣମାନଙ୍କ ପାଇଁ। ଅପକମିଂ ଯେଉଁ ଏକ୍ଜାମ୍ ଆପଣମାନଙ୍କର ରହୁଛି, NTPC ହେଉ କିମ୍ବା ଗ୍ରୁପ୍ ଡି ଏକ୍ଜାମ୍ ହେଉ କିମ୍ବା ଓଡ଼ିଶା ପୋଲିସର SI exam ହେଉ, ସମସ୍ତ ଏକ୍ଜାମ୍ ପାଇଁ ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟିକୁ ନିହାତି ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଶେଷକୁ ଗୋଟେ ଲାଇକ୍ କରିନେବେ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ ମଧ୍ୟ କରିନେବେ। ତ ନିଜେ ମଧ୍ୟ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବେ। ତ କେତେଟା ଠିକ୍ ରହିଲା, ଆପଣମାନେ ଶେଷକୁ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଟା ହେଉଛି 1 ନମ୍ବର କୋଶ୍ଚିନ୍। ଏଥିରେ ଆପଣମାନଙ୍କୁ ଦେଇଛି, "Which of the following is a seasonal river?" ତ ଦେଖନ୍ତୁ, ସିଜିନ୍ ଅନୁସାରେ ଗୋଟେ ରିଭର ଯେଉଁଟା ଆପଣଙ୍କର ସିଜନାଲ ରିଭର କୁହାଯାଏ। ତ ରିଭର ଗୋଦାବରୀ ଅଛି, ବ୍ରହ୍ମପୁତ୍ର ଅଛି, ଗଙ୍ଗେଶ ଅଛି ଆଉ ଇଣ୍ଡୁସ୍ ଅଛି। ତ ଚାରିଟା ଅପସନ୍ ଭିତରୁ ଯଦି ଆମେ ଦେଖିବା, ସିଜନାଲ ରିଭର ଆମର କାହାକୁ କୁହାଯାଏ ନା ରିଭର ଗୋଦାବରୀକୁ କୁହାଯାଏ। ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 2 number. Who is entrusted with the responsibility of conducting monetary policy in India? ଦେଖନ୍ତୁ, ଆମର ମନେଟାରୀ ପଲିସି ଇଣ୍ଡିଆରେ କିଏ କଣ୍ଡକ୍ଟ କରେ ବୋଲି ପଚାରିଛି। ତ ବା କିଏ ରେସ୍ପନ୍ସିବିଲିଟି ନେଇଥାଏ? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି SBI ରହୁଛି, RBI ରହୁଛି, reserve bank of India, IOB, Indian overseas bank ରହୁଛି, ଆଉ ଗୋଟେ ଇଣ୍ଡିଆନ୍ ବ୍ୟାଙ୍କ ରହୁଛି। ଚାରିଟା ଅପସନ୍ ଭିତରୁ ଆମର RBI ହେଇଯିବ right answer, reserve bank of India. ଯଦି ଆପଣଙ୍କୁ ପଚାରିବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା RBIଟା କେବେ ଏଷ୍ଟାବ୍ଲିଶ୍ ହେଇଥିଲା, ତାହେଲେ ଆପଣ ଆନ୍ସର୍ କରିବେ 1 ଏପ୍ରିଲ 1935 ମସିହାରେ ଆମର କ'ଣ ହେଇଥିଲା ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆଟା ଆମର କ'ଣ ହେଇଥିଲା ନା ଏଷ୍ଟାବ୍ଲିଶ୍ କରାଯାଇଥିଲା। ତାପରେ ଆସିଲା 3 number question, how many member countries are there in the Association of Southeast Asian National? ତ ଦେଖନ୍ତୁ, ଏଇଟା ଯଦି ଆମେ ନେସନ୍ସ ରହିଛି, କେତେ ଜଣ ମେମ୍ବର ଆମର କଣ୍ଟ୍ରିରେ ଥିଲେ ଯେ ଆସୋସିଏସନ୍ ଅଫ୍ ସାଉଥ୍ ଇଷ୍ଟ ଏସିଆନ୍ ନେସନ୍ରେ ବା ASEAN କୁହାଯାଉଛି ଯାହାକୁ। ଯଦି ଆମେ ଦେଖିବା, 10, 14, 18, 8 ଅଛି, 12 ଅଛି। ତ ଏଥିରେ ଆମର ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍ ଏ, ଯେଉଁଟାକି 10 ଜଣ ମେମ୍ବର ସେଥିରେ ଆମର ଅଛନ୍ତି ASEANର ମେମ୍ବର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କର, which of the following is the right bank tributary of river Mahanadi? ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ଆମେ ଯଦି ଦେଖିବା, ଏଥିରେ ଆମକୁ ପଚାରିଲା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଆମର ଯେଉଁ ମହାନଦୀର ଟ୍ରିବ୍ୟୁଟାରୀ କିଏ ବୋଲି ପଚାରିଛି ବା ତାର ଯେଉଁ ଟ୍ରିବ୍ୟୁଟାରୀ ରିଭର ମାନେ ପଚାରିଲା। ତ ଏଥିରେ ଆମର ଶିବନାଥ ଅଛି, ମାଉଣ୍ଟ ଅଛି, ଆଇବି ଅଛି, ଟେଲ୍ ଅଛି। ଯଦି ସଠିକ୍ ଆନ୍ସର୍ ଆମେ ଦେଖିବା, ଅପସନ୍ ଡି ହେଇଯିବ, ଟେଲ୍ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 5 number, who among the following invented microscope? ତ ମାଇକ୍ରୋସ୍କୋପ୍ କିଏ ଇନଭେଣ୍ଟେଡ୍ କରିଥିଲେ ବା ମାଇକ୍ରୋସ୍କୋପ୍ଟା କିଏ ତିଆରି କରିଥିଲେ ବୋଲି ପଚାରିଛି। ତ ଏଥିରେ ଆମର ଚାରିଟା ଅପସନ୍ ଅଛି। ଅପସନ୍ ହେଇଯିବ କେଉଁଟା ନା ଅପସନ୍ ଆପଣମାନଙ୍କର ଏ ହେଇଯିବ ରାଇଟ୍ ଆନ୍ସର୍, ଜଚାରିଆସ୍ ଜନସନ୍ ହେଉଛନ୍ତି ଏହାର ସଠିକ୍ ଆନ୍ସର୍। ଅପସନ୍ ଏ, ମାଇକ୍ରୋସ୍କୋପ୍ର ଇନଭେଣ୍ଟେଡ୍। ତାଙ୍କ ନାଁ ମଧ୍ୟ ଆପଣମାନେ ମନେ ରଖିବେ, ବହୁତ ସାରା ଏକ୍ଜାମ୍ରେ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ପଚାରିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଏଇଟା ଆସିଲା 6 ନମ୍ବର। ଏଥିରେ ଆପଣଙ୍କୁ ଦେଇଛି, Nallamala Hills is located in which of the following state? ଯେଉଁ ଆମର ନାଳମାଳ ହିଲ୍ସ ଅଛି, ତ ସେଇଟା କେଉଁ ଷ୍ଟେଟ୍ରେ ଲୋକେସନ୍ କରିଛି ବା ଲୋକେଟେଡ଼ ଅଛି ବୋଲି ପଚାରିଛି। ଆନ୍ଧ୍ରପ୍ରଦେଶ, ଓଡ଼ିଶା, ମଧ୍ୟପ୍ରଦେଶ, ତାମିଲନାଡ଼ୁ। ଚାରିଟା ଅପସନ୍ ଭିତରୁ ଯଦି ଆମେ ଦେଖିବା, ଆନ୍ଧ୍ରପ୍ରଦେଶରେ ଆମର ନାଳମାଳ ହିଲ୍ସଟା ରହୁଛି। ଅପସନ୍ ଏ ହେଇଗଲା ଏଠି ରାଇଟ୍ ଆନ୍ସର୍। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର ଦେଇଛି, whose birthday anniversary is celebrated International Day of Non Violence? ଆମର କାହାର ବାର୍ଥଡେ ଆନିଭର୍ସରୀକୁ ଆମେ ସେଲିବ୍ରେସନ୍ କରିଥାନ୍ତି ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ନନ୍ ଭାୟୋଲେନ୍ସକୁ? ତ ଦେଖନ୍ତୁ, ଆପଣଙ୍କର ମଦର ଟେରେସା ରହିଲା ଅପସନ୍ରେ, ନେଲସନ୍ ମାଣ୍ଡେଲା, ମହାତ୍ମା ଗାନ୍ଧୀ, ଫିଡେଲ କାଷ୍ଟ୍ରୋ। ଯଦି 7 ନମ୍ବର ଚାରିଟା ଅପସନ୍ ଭିତରୁ ଦେଖୁଛନ୍ତି, ମହାତ୍ମା ଗାନ୍ଧୀଙ୍କର ଜନ୍ମ ଯେଉଁଟା ଆନିଭର୍ସରୀ ରହିଥାଏ, ବାର୍ଥ ଆନିଭର୍ସରୀ, ତାକୁ ଆମେ ସେଲିବ୍ରେସନ୍ କରିଥାଉ International Day of Non Violence। Next ଆସିଲେ 8 ନମ୍ବର କ୍ୱେଶ୍ଚିନ୍। 8ରେ ଆମର ଦେଇଛି ଆମର, what are the normal blood pressure numbers? ତ ଆପଣମାନେ ସମସ୍ତେ ଛୋଟବେଳୁ ଷଷ୍ଠ ସପ୍ତମରେ ସାଇନ୍ସରେ ଆପଣମାନେ ପଢ଼ିକି ଆସିଥିବେ। ଗୋଟେ ମଣିଷ ଶରୀରର ନର୍ମାଲ ବ୍ଲଡ଼ ପ୍ରେସର ଯଦି ଆମେ ଦେଖିବା, 120/80 mmHg। ବୁଝିପାରିଲେ ସମସ୍ତେ? 120/80 ରହୁଛି ଆମର। ଏଇଟା ହେଉଛି କ'ଣ ନା ବ୍ଲଡ଼ ପ୍ରେସର।
ଆମର ତାର ସଠିକ୍ ବା ନର୍ମାଲ ବ୍ଲଡ଼ ପ୍ରେସରଟା ଆମର ରହୁଛି 120/80। ଯଦି ଆପଣଙ୍କୁ କୋଶ୍ଚିନ୍ ପଚାରିବ, ବ୍ଲଡ଼ ପ୍ରେସର ଯେଉଁ ଯନ୍ତ୍ରରେ ମପାଯାଏ ବା ଯେଉଁ ମେସିନ୍ରେ ମପାଯାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସ୍ଫିଗ୍ମୋମ୍ୟାନୋମିଟର। ସମସ୍ତେ ମନେ ରଖିବେ। ତ ବ୍ଲଡ଼ ପ୍ରେସର ଯେଉଁ ଯନ୍ତ୍ରରେ ମପାଯାଏ ବା ଯେଉଁ ମେସିନ୍ ସାହାଯ୍ୟରେ ମପାଯାଏ, ତାକୁ କୁହାଯାଏ ସ୍ଫିଗ୍ମୋମ୍ୟାନୋମିଟର। ବୁଝିପାରିଲେ? ନେକ୍ସଟ ଆସିଲା ଆମର 9 ନମ୍ବର କୋଶ୍ଚିନ୍। 9 ନମ୍ବର ଦେଇଛି, Who among the following was the first India to win a Grand Slam tournament? ତ ଦେଖନ୍ତୁ, ଆମର ଏଥିରେ କ'ଣ ଦେଇଛି? ଆମର ପ୍ରଥମ ଭାରତୀୟ କିଏ ଅଟନ୍ତି ଯିଏକି ଜିତିଥିଲେ ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟ? ତ ଏଥିରେ ଆମର ଚାରିଟା ଅପସନ୍ ଭିତରୁ ଯଦି ସଠିକ୍ ଆନ୍ସର୍ ଦେଖିବା, ଆମର କିଏ? ମହେଶ ଭୂପତି ହେଉଛନ୍ତି ଏହାର ସଠିକ୍ ଆନ୍ସର୍ ହେଇଯିବ। ତ ଅପସନ୍ ବି ହେଉଛି ଏଠି ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା 10 ନମ୍ବର। 10 ନମ୍ବର କ'ଣ ଦେଲା? Which dynasty of Delhi Sultanate was of Afghan origin? ତ ଦେଖନ୍ତୁ, ଆମର କହିଛି କେଉଁ ଡାଇନାଷ୍ଟି ଦିଲ୍ଲୀ ସୁଲତାନାରେ ଆଫଗାନ ଅରିଜିନ୍ କରିଥିଲେ, କେଉଁ ଡାଇନାଷ୍ଟି? ତ ଏଥିରେ ଆମେ ଯଦି ସଠିକ୍ ଆନ୍ସର୍ ଦେଖୁଛନ୍ତି, ତ ଚାରିଟା ଅପସନ୍ ଅଛି, ତ ହେଇଯିବ ଅପସନ୍ ଡି, ଲୋଡି ଡାଇନାଷ୍ଟି। ଯିଏ ଥିଲେ ଲୋଡି ଡାଇନାଷ୍ଟି, ତ ସିଏ କ'ଣ କରିଥିଲେ ନା ଦିଲ୍ଲୀ ସୁଲତାନାର ଆଫଗାନ ଅରିଜିନରେ ଥିଲେ। ତାପରେ ନେକ୍ସଟ ଆସିଲା ଆମର 11 ନମ୍ବର କୋଶ୍ଚିନ୍। 11 ନମ୍ବର ଦେଇଛି, What is the minimum age of becoming a candidate for Vidhan Sabha Legislative Assembly election? ତ ଗୋଟେ ମିନିମମ୍ ବା ସବୁଠୁ କମ୍ ଯେଉଁଟା ଏଜ୍ ଥାଏ ଆମର, ସେ ଗୋଟେ କ୍ୟାଣ୍ଡିଡେଟ୍ ବଛା ହୁଏ ବିଧାନସଭା ପାଇଁ ବା ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ। ଇଲେକ୍ସନରେ ଯେଉଁ ବିଧାନସଭାକୁ ଯେଉଁମାନେ ଯାଆନ୍ତି, ସେମାନେ ଯିବା ପାଇଁ ତାଙ୍କର ମିନିମମ୍ ଏଜ୍ କେତେ ରହିଛି? ବିଧାନସଭାର ଗୋଟେ ଆସେମ୍ବଲି ଯେଉଁଟା ଗୋଟେ ମାନେ କ୍ୟାଣ୍ଡିଡେଟ୍ ହେବା ପାଇଁ ମିନିମମ୍ ମାନେ ବୟସ କେତେ ରହିଛି ସବୁଠୁ କମ୍? ତ ଯଦି ସର୍ବନିମ୍ନ ବୟସ ଆମେ ଦେଖିବା, 25, 50, 35, 30। ତ ଏଥିରେ ଆମର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 25 ବର୍ଷ ହେଉଛି ସର୍ବନିମ୍ନ ବୟସ। ଯଦି ଆପଣ ହେଇଥିବେ ଆପଣଙ୍କର ବୟସ, ତାହେଲେ ଆପଣମାନେ ବିଧାନସଭାରେ ଜଣେ କ୍ୟାଣ୍ଡିଡେଟ୍ ହେଇପାରିବେ ବା ଲେଜିସ୍ଲେଟିଭ୍ ଆସେମ୍ବଲିର ଜଣେ କ୍ୟାଣ୍ଡିଡେଟ୍ ହେଇପାରିବେ। ତ ଅପସନ୍ ଏ ହେଇଗଲା ଏଠି ରାଇଟ୍ ଆନ୍ସର୍, 25 ବର୍ଷ। ନେକ୍ସଟ କୋଶ୍ଚିନ୍ ଦେଖିବା, 12 ନମ୍ବର କୋଶ୍ଚିନ୍। 12 ନମ୍ବର ଦେଇଛି, In which day Rasgulla Diwas is celebrated in the state of Odisha in 2022? ଆପଣଙ୍କୁ 2024ରେ ପଚାରିପାରେ, 2023ରେ ପଚାରିପାରେ। ତ 2022ରେ କେବେ ରସଗୋଲା ଦିବସ ସେଲିବ୍ରେସନ୍ କରାଯାଇଥିଲା ଓଡ଼ିଶାରେ? ତ ଯଦି ଆମେ ଏଥିରେ ଦେଖିବା, June 14th, July 12th, May 19th, March 8th। ତ ଏଥିରେ 12 ନମ୍ବର ସଠିକ୍ ଆନ୍ସର୍ ଆମେ ଯଦି ଦେଖୁଛନ୍ତି, ଆମର ଜୁଲାଇ 12 ତାରିଖରେ ରସଗୋଲା ଦିବସ 2022 ମସିହାରେ ପାଳନ କରାଯାଇଥିଲା। ତାପରେ ନେକ୍ସଟ ଆମର ଆସିଲା 13 ନମ୍ବର କୋଶ୍ଚିନ୍। 13 ନମ୍ବର ଦେଖିବା, Who won India first ever Olympic gold medal? ତ ଦେଖନ୍ତୁ, ଏଥିରେ ଆମକୁ ଦେଇଛି, Who won India first ever Olympic gold medal in the athletic events? ତ ଆମର ପ୍ରଥମ ଭାରତୀୟ କିଏ first ever Olympic gold medal ଜିତିଥିଲେ, ସ୍ୱର୍ଣ୍ଣ ପଦକ ଜିତିଥିଲେ ବୋଲି ପଚାରିଛି। ମିଲ୍ଖା ସିଂ, ନୀରଜ ଚୋପ୍ରା, ଦୁତି ଚାନ୍ଦ, ଶିବପାଲ ସିଂ। ତ ଏଥିରେ ଯଦି ଆମେ ଅପସନ୍ ଦେଖୁଛନ୍ତି, ବି ହେଇଯିବ ରାଇଟ୍ ଆନ୍ସର୍, ନୀରଜ ଚୋପ୍ରା, ଯିଏକି ଆମର ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ ଆଥଲେଟିକ୍ସରେ ପ୍ରଥମ ଥର ଜିତିଥିଲେ ଭାରତୀୟ। ତାପରେ ନେକ୍ସଟ ଆସିଲା ଆମର 14 ନମ୍ବର କୋଶ୍ଚିନ୍। 14 ନମ୍ବରରେ ଦେଇଛି କ'ଣ? In India, which of the following was the first language conferred with the status of classical language? ତ ଆମର କେଉଁ ଯେଉଁଟାକି ଫାଷ୍ଟ ଲାଙ୍ଗୁଏଜ୍ ରହିଛି ବା କେଉଁ ଯେଉଁ ଆମର ଇଣ୍ଡିଆର କେଉଁ ଷ୍ଟେଟ୍ରେ ଷ୍ଟାଟସ୍ଟା ଆମର ରହୁଛି କ୍ଲାସିକାଲ ଲାଙ୍ଗୁଏଜ୍ର? ପ୍ରଥମ ଯଦି ଦେଖିବା କାନାଡ଼ା, ତାମିଲ, ତେଲୁଗୁ, ହିନ୍ଦୀ। ତାହେଲେ 14 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ତାମିଲ ଏହାର ସଠିକ୍ ଆନ୍ସର୍ ହେଇଯିବ। ନେକ୍ସଟ ଆସିଲା ଆମର କେତେ ନମ୍ବର? 15 ନମ୍ବର କୋଶ୍ଚିନ୍। ଏଥିରେ ଆମକୁ ଦେଇଛି, Which of the following days is celebrated on 5th June every year? ତ ଆମର 5 ଜୁନରେ ଆମର କେଉଁ ଡେ ସେଲିବ୍ରେସନ୍ କରାଯାଏ? ସବୁ ବର୍ଷ 5 ଜୁନରେ କେଉଁ ଦିବସ ପାଳନ କରାଯାଏ? ଏଠି ୱାର୍ଲଡ ଫୁଡ଼୍ ଡେ ରହିଛି, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ରହିଛି, ୱାର୍ଲଡ ଏନଭିରନମେଣ୍ଟ ଡେ ରହିଛି, ଇଣ୍ଟରନ୍ୟାସନାଲ୍ ମେନ୍ସ ଡେ ମଧ୍ୟ ରହିଛି। ଯଦି ଆମେ ଦେଖିବା, ଏଥିରେ ୱାର୍ଲଡ ଏନଭିରନମେଣ୍ଟ ଡେଟା ଆମର 5th ଜୁନରେ ସବୁ ବର୍ଷ ଆମର ସେଲିବ୍ରେସନ୍ କରାଯାଏ ବା ପାଳନ କରାଯାଏ। ୱାର୍ଲଡ ଏନଭିରନମେଣ୍ଟ ଡେ ମନେ ରଖିବେ, 5th June. ତାପରେ ନେକ୍ସଟ ଆସିଲା ଆମର 16 ନମ୍ବର ଗଲା, 16 ନମ୍ବର କ୍ୱେଶ୍ଚିନ୍ ଆସିଲା, Who is the author of the book The God of Small Things? ଦେଖନ୍ତୁ, ଦି ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସର ଯେଉଁ ବୁକ୍ ଲେଖାଯାଇଥିଲା, ତାର ଅଥର କିଏ ବୋଲି ଆମକୁ ପଚାରିଲା। ତ ଯଦି ଦେଖିବା ଅଥର, ନରେନ୍ଦ୍ର ମୋଦି, ଖୁସୱନ୍ତ ସିଂ, ଅରୁନ୍ଧତୀ ରୟ, ଝୁମ୍ପା ଲାହିରୀ। ତ ଏଥିରେ ସଠିକ୍ ଆନ୍ସର୍ ଆମେ ଯଦି ଦେଖୁଛନ୍ତି, ଅପସନ୍ ସି, ଅରୁନ୍ଧତୀ ରୟ। ଆପଣମାନେ ଜାଣିଥିବେ, ତାଙ୍କର ବହୁତ ସାରା ଫେମସ୍ ବୁକ୍ ମଧ୍ୟ ରହିଛି। ଅରୁନ୍ଧତୀ ରୟ ଯିଏ ଆମର ଦି ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସର ବୁକ୍ର ଅଥର ସିଏ ହେଉଛନ୍ତି, ତାର ଲେଖକ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିଲା 17 ନମ୍ବର କ୍ୱେଶ୍ଚିନ୍।
Who is the first female recipient of the Bharat Ratna Award? ଆମର ପ୍ରଥମ ମହିଳା କିଏ ଥିଲେ ଯିଏକି ରିସିଭ୍ କରିଥିଲେ ଭାରତ ରତ୍ନ ଆୱାର୍ଡ଼? ତ ଏଥିରେ ଆମର ଅଛି ଚାରିଟା ଅପସନ୍: MS Subbulakshmi, Indira Gandhi, mother Teresa, Arun Asaf Ali. ତ ଏଥିରେ 17 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଇନ୍ଦିରା ଗାନ୍ଧୀ, ଯିଏକି ପ୍ରଥମ ମହିଳା ରିସିଭ୍ କରିଥିଲେ ଭାରତ ରତ୍ନ ଆୱାର୍ଡ଼। ତାଙ୍କ ନାଁ ମଧ୍ୟ ମନେ ରଖିବେ। ତାପରେ ନେକ୍ସଟ ଆସିଲା ଆମର 18 ନମ୍ବର କ୍ୱେଶ୍ଚିନ୍। ଏଥିରେ ଦେଇଛି, who among the following was associated with the atomic theory proceeds, sorry, atomic theory propose in 1808? ତ 1808 ମସିହାରେ କିଏ ଆଟମିକ୍ ଥିଓରି ପ୍ରପୋଜ କରିଥିଲେ ବୋଲି ପଚାରିଛି ବା ଆସୋସିଏଟେଡ଼ କରିଥିଲେ। ତ ଏଥିରେ ଆମର ଅଛି ଅପସନ୍ ଜେ ଜେ ଥମସନ୍, ଅର୍ନେଷ୍ଟ ରଦରଫୋର୍ଡ, ନିଲ୍ସ ବୋର୍, ଜୋହନ ଡାଲ୍ଟନ। ତ 18 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଜୋହନ ଡାଲ୍ଟନ, ଯିଏକି 1808 ମସିହାରେ ଆଟମିକ୍ ଥିଓରି ପ୍ରପୋଜ କରିଥିଲେ। ତାପରେ ନେକ୍ସଟ ଆସିଲା ଆମର 19 number question. Who was the first person to successfully develop the vaccine for small pox? Small pox ଆପଣମାନେ ଜାଣିଥିବେ, ସେ ଡିଜିଜ୍ ପାଇଁ ପ୍ରଥମ ଥର କିଏ ଡିସ୍କଭର, ଯେ ପ୍ରଥମ ଥର କିଏ ଡେଭଲପ୍ କରିଥିଲେ ସକ୍ସେସଫୁଲି ଭ୍ୟାକ୍ସିନ୍ଟାକୁ, ପ୍ରଥମ ପର୍ସନ୍ କିଏ ଥିଲେ? ତ ଏଥିରେ ଯଦି ଆମେ ଦେଖିବା, ସ୍ମଲ୍ ପକ୍ସର ଭ୍ୟାକ୍ସିନ୍ କିଏ ଆରମ୍ଭ ପ୍ରଥମ କରିଥିଲେ, ଡେଭଲପ୍ କରିଥିଲେ, ଏଥିରେ ଆପଣଙ୍କର ରୋବର୍ଟ ବ୍ରାଉନ୍ ଅଛନ୍ତି, ଲୁଇସ୍ ପାଶ୍ଚର ଅଛନ୍ତି, ଏଡୱାର୍ଡ ଜେନର ଅଛନ୍ତି, ଆଲେକ୍ଜାଣ୍ଡର ଫ୍ଲେମିଂ ମଧ୍ୟ ଅଛନ୍ତି। 19 ନମ୍ବର ଅପସନ୍ ସି ହେଇଯିବ, ଏଡୱାର୍ଡ ଜେନର, ଯିଏକି ଆମର ସ୍ମଲ୍ ପକ୍ସର ଭ୍ୟାକ୍ସିନ୍ ପ୍ରଥମ ଥର ସକ୍ସେସଫୁଲି ଡେଭଲପ୍ କରିଥିଲେ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଇଛି, which of the following is the intergovernmental treaty that provides the framework for the conservation and wise use of wetlands and their resources? ତ ଏଥିରେ ଆମକୁ କହିବାକୁ ଗଲେ କେଉଁ କନଭେନସନ୍ଟା ଆମର ଫ୍ରେମୱାର୍କରେ ରହୁଛି କନଜରଭେସନ୍ ପାଇଁ? ତ ଦେଖନ୍ତୁ, ଏଥିରେ ଆମର ଅପସନ୍ ଯଦି ଦେଖିବା, ଚାରିଟା ଅପସନ୍ ଦେଇଛି: Ramsar Conservation, Stockholm Conservation, Vienna Conservation, Bonn Conservation. ତ ଆମର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଯେ କି ରାମସାର କନଜରଭେସନ୍ ହେଉଛି ଆମର ଏଥିରେ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which part of the plant body is called the food factory of plants? ତ ଆମର ଯେଉଁ ପ୍ଲାଣ୍ଟ ରହିଥାଏ, ସେ ପ୍ଲାଣ୍ଟର ଆମର ଫୁଡ଼୍ ଫ୍ୟାକ୍ଟରୀ, ଯେଉଁ ଆମର ଫୁଡ଼୍ ସବୁ ହେଇଥାଏ ବା ଫଳ ଯେଉଁଟା ହେଇଥାଏ, ତା'ର ମେନ୍ ଫ୍ୟାକ୍ଟରୀ କେଉଁଟା ବା ଫୁଡ଼୍ଟା କେଉଁଠୁ ଆସିଥାଏ? ଯଦି ଆମେ ଦେଖିବା, ଷ୍ଟେମ୍ ରହିଛି, ଲିଫ୍ ରହିଛି, ଫ୍ଲାୱାର ରହିଛି, ରୁଟ୍ ରହିଛି। ତ ଅପସନ୍ ବି ହେଇଯିବ, ଲିଫ୍ ହେଉଛି ଆମର ସଠିକ୍ ଆନ୍ସର୍, ଯେ କି ଫୁଡ଼୍ ଫ୍ୟାକ୍ଟରୀ ପ୍ଲାଣ୍ଟର ଲିଫ୍କୁ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଦେଇଛି ଆମକୁ, Madhubani is folk painting that originated in the state of. Madhubani ଯେଉଁ ଫୋକ୍ ପେଣ୍ଟିଂ ହେଇଥିଲା, ତାର ଅରିଜିନେଟ୍ କେଉଁ ଷ୍ଟେଟ୍ରେ ବୋଲି ପଚାରିଛି। ପଞ୍ଜାବ, ଆନ୍ଧ୍ରପ୍ରଦେଶ, କାଶ୍ମୀର, ବିହାର। ଯଦି ଏଥିରେ ଆମେ ସଠିକ୍ ଆନ୍ସର୍ ଦେଖୁଛନ୍ତି, ବିହାରରେ ମଧୁବନୀ ପେଣ୍ଟିଂଟା, ଫୋକ୍ ପେଣ୍ଟିଂଟା ସେଇଟା ଅରିଜିନେଟ୍ କରିଥିଲା ବିହାର ରାଜ୍ୟରୁ। ନେକ୍ସଟ ଆସିଲା ଆମର, who among the following was the first president of the Indian National Congress? National Congress ଯେଉଁଟା INC ଅଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ ଭାବରେ କିଏ ରହିଥିଲେ? ତ ଏଥିରେ ଆମର ଚାରିଟା ଅପସନ୍ ଭିତରୁ ଯଦି ସଠିକ୍ ଆନ୍ସର୍ ଦେଖୁଛନ୍ତି, WC Banerjee, ସିଏ ହେଉଛନ୍ତି ଆମର ପ୍ରଥମ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ। ତ ଆଜିର ଏତିକି ଥିଲା, କିଛି କୋଶ୍ଚିନ୍ ମୁଁ ଡିସ୍କସନ୍ କରେଇଲି। ଆଜିର ସେସନ୍ ଯଦି ଭଲ ଲାଗିଥିବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାଇବେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ଏବଂ ଲାଇକ୍ କରିନେବେ। Thanks for watching.